କାକା, କାକା,
ଆରେ ସାଙ୍ଗ ତ ମୋର ବଢିଆ ଘର କରୁଛି।
କାକା, ଏ ଦେଖ ମୁଁ ସାଙ୍ଗରେ କାହାକୁ ନେଇ ଆସିଛି।
ଆଜି ସାଥିରେ କାହାକୁ ନେଇ ଆସିଛ ବାବୁ? ଇଏ କିଏ ବାବୁ?
ତମେ ଜାଣିପାରିବନି କାକା, ଇଏ ପିଲାଦିନ ଆମେ ମାମୁଁ ଘରେ ରହି ଏକା ସ୍କୁଲରେ ପାଠ ପଢୁଥିଲୁ। ମୋ ମାମୁଁ ମାଇଁ ଆକ୍ସିଡେଣ୍ଟରେ ଚାଲିଗଲେ। ସେଇଦିନରୁ ଆମର ବନ୍ଧୁର ଦୂରତା ବଢିଗଲା, କେହି କାହାକୁ ଚିହ୍ନି ପାରିଲୁନି। ଆଜି ବସ୍ ଷ୍ଟାଣ୍ଡରେ ଦେଖା ହେଇଗଲା, କଥାବାର୍ତ୍ତାରେ ପରିଚୟ ହେଇଗଲା।
ନମସ୍କାର କାକା।
ଠାକୁରେ ତୁମର ମଙ୍ଗଳ କରନ୍ତୁ। ବୁଝିଲେ ବାବୁ, ଠାକୁର କେତେବେଳେ କାହାକୁ କୋଉ ଜାଗାରେ ପହଞ୍ଚେଇ ଦେଇଛନ୍ତି ସେଇଟା କେବଳ ସେ ହିଁ ଜାଣନ୍ତି। ଏଇ ଦେଖୁନାହାନ୍ତି ବାବୁ, ଆପଣ ବଡ଼ ବାବୁ ଆଣିବାକୁ ଷ୍ଟାଣ୍ଡ ଯାଇଥାନ୍ତେ ନା ବାବୁଙ୍କ ସହିତ ଆପଣଙ୍କ ଦେଖାଇଥାନ୍ତା। ଆପଣଙ୍କ ଦୁଇ ଦିନ ଦେଖାଇଛନ୍ତି, ବହୁତ ଖୁସି ଲାଗୁଛି। ଆଚ୍ଛା ବାବୁ, ତମେ ଦୁଇ ସାଙ୍ଗେ ଟିକେ କଥାବାର୍ତ୍ତା, ମୁଁ ଟିକେ ଭିତରକୁ ଆସୁଛି, ମୋର ଅନେକ ଗୁଡ଼ିଏ କାମ ଅଛି।
ଜଲ୍ଦି ଆସିବ କାକା। ଆରେ ଯାହା ହଉ, ଭଗବାନଙ୍କ ଦୟାରୁ ତୋ ସହିତ ଦେଖା ହେଇଗଲା, ତୋ ଘରଟା ବି ଦେଖିନେଲି। ଏଥର ଆସିବାରେ ମୋର କିଛି ଅସୁବିଧା ହବନି। ମୁଁ ଆସୁଛି ଏଥର। ଭଲ ରହିବୁ ହେଲା।
ଆରେ ଆସିଛୁ ମାନେ କେତେ ଦିନ ପରେ ଦେଖା। ମୋ ପୁଅର ଆଜି ରିସେପସନ, ଆଜି ରହିବୁ, କାଲି ସକାଳେ ମୁଁ ତତେ ନେଇ ଛାଡ଼ି ଦେଇ ଆସିବି।
ଆରେ ସାଙ୍ଗ, ତୁ ଏମିତି କହିଲେ ହବନି। ମୁଁ ଆଉ କେତେବେଳେ ଆସି ତୋ ଘରେ ରହିଯିବି, ତୁ ଜମା ବ୍ୟସ୍ତ ହନା, ମୁଁ ଆସିବି।
ଆରେ ଆସିବୁ, ଏତେ ଦିନ ଚାଲିଯିବୁ। ଆରେ ମୋ ବୋହୂକୁ ଦେଖା ହେଇଯିବୁ, ମୋ ବୋହୂ ଆସିବ। ଆରେ ଏଇ ତ ବୋହୂ ଆସିଲେଣି। ଆରେ ଲାଜ କରିବାର କିଛି ନାହିଁ ମା, ଇଏ ମୋର ଦୂର ସମ୍ପର୍କୀୟ ବନ୍ଧୁ ରତନପୁର ଗାଁର ସାମନ୍ତରା। ଆରେ ଏ କଣ କଲ ମା?
ନାଇଁ ନାଇଁ, ମୁଁ ଟିକେ ଝୁଟି ପଡ଼ିଲି ତ। ଠିକ ଅଛି, ମୁଁ ଆଉ ଥରେ ନେଇ ଆସୁଛି।
ଆରେ ନାଇଁ ରେ ମା, ମୁଁ ଚା ପିଏନି ରେ ମା।
ମୁଁ ଜାଣେ।
ତମେ କେମିତି ଜାଣିଲ ମା?
ମଣିଷର ମୁହଁ ଦେଖି ସବୁ କିଛି ଜାଣି ହୁଏ। ସିଏ ସିନା ମତେ ଦେଖି ପାରୁନାହାନ୍ତି, କିନ୍ତୁ ଓଢ଼ଣୀ ତଳେ ମୁଁ ତାଙ୍କ ମୁହଁକୁ ସ୍ପଷ୍ଟ ଭାବରେ ଦେଖିପାରୁଛି। ଆଉ ସେଇଥିପାଇଁ ତାଙ୍କ ଭଳି ମଣିଷ ତ ଏ ଦୁନିଆରେ ମିଳିବା ବହୁତ କଷ୍ଟ। ମୋ ମୁଣ୍ଡଟା କାହିଁକି ଆପେ ଆପେ ତାଙ୍କ ପାଖରେ ନଇଁ ଯାଉଛି।
ଏ ମା, ଏ ସାଙ୍ଗ, ହେଲା ରେ ମା, ହେଲା। ହେ ସାଙ୍ଗ, ତୁ ବଡ ଭାଗ୍ୟବାନ ରେ ସାଙ୍ଗ, ଏମିତି ଗୋଟିଏ ସର୍ବଗୁଣ ସମ୍ପନ୍ନା ବୋହୂଟିଏ ପାଇଛୁ। ମୁଁ ଦେଖୁଛି, ମୁଁ ଯଦି ଏଇଠି ଆଉ କିଛି ସମୟ ରହିଯାଏ ତାହେଲେ ସିଏ ମତେ ନିଜର କରିନେବେ। ଏମିତି ତାଙ୍କ ବ୍ୟବହାର ଦେଖି ଲାଗୁଛି ସତେ ଇଏ ମୋ ଝିଅ ପରି। ମୁଁ ଆସୁଛି ଏଥର, ଆସୁଛି।
ମତେ ଟିକେ ଆଶୀର୍ବାଦ କରିବେନି ବାପା?
ବାପା?
ଆପଣ ହଉଛନ୍ତି ମୋ ଶ୍ୱଶୁରଙ୍କ ସାଙ୍ଗ। ମୁଁ ଆପଣଙ୍କୁ ବାପା ଡାକି କିଛି ଭୁଲ କରିଛି କି?
ଦେଖିଲୁ ତ, ମୋ ବୋହୂ କଥାରେ କେବେ ହେଲେ ପାରିବୁନି। ଠିକ ଅଛି, ଏଥର ମୋ ବୋହୂ କଥାରେ କେବେ ହେଲେ ପାରିବୁନି। ଆରେ ତା ବୋହୂର ନିଜର ବୋଲି କେହି ନାହାନ୍ତି। ଆଜି ଠାରୁ ତୁ ତାର ବାପା ଆଉ ମୁଁ ତୋର ସମୁଦି। ଆରେ ଠିଆ ହେଲୁ କାହିଁକି? ଆରେ ଆଶୀର୍ବାଦ ଦେଇଯା।
ମାନେ ମୁଁ ତମକୁ?
ତମେ ନୁହଁ, ତୁ କହିଲେ ବେଶୀ ଖୁସି ହେବି। ଆପଣ କହିଲେ ଝିଅମାନଙ୍କୁ କଣ ତମେ କୁହେ ବାପା?
ହଉ ହେଲା ରେ ମା, ହେଲା। ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ତୁ ସୌଭାଗ୍ୟବତୀ ହୁଅ ରେ ମା। ମୁଁ ଆସୁଛି ଏଥର ରେ ମା, ମୁଁ ଆସୁଛି।
ଆରେ ଯିବୁ ତ? ଆରେ ମୋ ବୋହୂକୁ ଟିକେ ଦେଖା କରିଦେଇ ଯା।
ହେ ଆଜି ନୁହେଁ ରେ ସାଙ୍ଗ, ମୁଁ ମୋ ମାକୁ ସେଇଦିନ ଦେଖିବି ଯୋଉଦିନ ମୋ ମା ପାଇଁ ମୁଁ କିଛି ଉପହାର ନେଇ ଆସିବି।
ହଉ ହେଲା, ଆଉ ନ ରହିଲେ ନାହିଁ, ତୋ କଥା ରହିଲା।
ହଁ,
ଏବେ ଚାଲ, ମୁଁ ତତେ ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବି।
ଚାଲ ଯିବା, ଚାଲ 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 ଚାଲ, ବହୁତ ଡେରି ହେଲାଣି, ଚାଲ ଯିବା। ମୁଁ ଆସୁଛି ରେ ମା, ଆସୁଛି।
କି ତମ ଛାତିରେ ମୁଣ୍ଡ ଗୁଞ୍ଜି କାନ୍ଦି ପାରିଲିନି, କାନ୍ଦି ପାରିଲିନି ମୁଁ।
ବାବୁ, ବାବୁ, ବାବୁ କଣ ଚାଲିଗଲେ ମା? ମା, ତମେ କାନ୍ଦୁଛ? ଘର କଥା ମନେ ପଡୁଛି? ଦୁଃଖ କରନି ମା, ପଛ କଥା ଭୁଲି ଯାଇ ନୂଆ ଜୀବନ ଆରମ୍ଭ କର ଆଉ ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଜଣା, ଯେମିତି ତୁମ ଜୀବନ ହସି ଉଠୁ। ଆଚ୍ଛା ମା, ବାବୁ ମାନେ ଏବେ ଆସିବା ସମୟ ହେଲାଣି, ତମେ ଭିତରକୁ ଯାଅ ମା, ଯାଅ ଭିତରକୁ ଯାଅ। ସାନ ବାବୁ ବଡ ବାବୁ ଆଇଛନ୍ତି ଯେ ଏ ପର୍ଯ୍ୟନ୍ତ ଆସିନାହାନ୍ତି, କଣ କରୁଛନ୍ତି? କିଛି ଅସୁବିଧା ହେଇଛି ନା କଣ? କିଛି ଜଣା ପଡୁନି।
କାକା,
ଠିଆ ହୁଅ ସେଇଠି, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଏତେ ଦିନ ଗଲା ଯେ ଟିକେ ଫୋନ କରିଛ ନା ଖବର ପଠେଇଛ?
କଣ କରିବି କାକା, ଟ୍ରେନିଂ ସମୟ ଭାରି ବିଜି, ତା ଛଡା ପାହାଡ଼ ଏରିଆକୁ ନେଟୱାର୍କ ପ୍ରୋବ୍ଲେମ।
ଭାଇଙ୍କ ତରଫରୁ ମୁଁ କ୍ଷମା ମାଗି ଦଉଛି କାକା।
ଖାଲି କ୍ଷମା ମାଗି ଦେବନି, ତୁମ ଧରି ତୁମ ଦି ଜଣଙ୍କୁ କାନ ଦେଇକି ଭୁଲ ମାଗିବାକୁ ପଡିବ।
ଓକେ,
ଓକେ।
1, 2।
ଆରେ ପାଗେଳା, ତମେ ଦି ଜଣ ପରା ହଉଛ ମୋ ଲାମ ଲକ୍ଷଣ। ମୁଁ ତମର କେତେ ରାଗି ପାରିବି? ମୁଁ ଖାଲି ଅଭିମାନ ଟିକେ କରିଦେଲି ନା। ଆଉ ତମେ ବହୁତ ଦିନ ପରେ ଦି ଭାଇ କଥା ହେଇଛ, ବହୁତ ଦିନ ପରେ ଏଠି ବସି କଥା ହୁଅ। ମୋର ଗୋଟେ କାମ ଅଛି, ମୁଁ ଟିକେ ଭିତରକୁ ଯାଉଛି ଆଉ ଏଇ ସାଙ୍ଗେ ସାଙ୍ଗେ ଆସିଛି,
ଆଉ ଶୁଣ କାକା, ଘରୁ ଟିକେ ଖୁସିକୁ ପଠେଇଦବ। ଭାଇ ନା ତାଙ୍କ ନୂଆ ବୋହୂକୁ ଦେଖି ଟିକେ ରେଜଲ୍ଟଟା ଜଣେଇଦେବେ।
ଏଇ ସାଙ୍ଗେ ସାଙ୍ଗେ ପଠଉଛି, ତମେ ଜମା ବ୍ୟସ୍ତ ହୁଅନି।
ଆରେ ତୁ ତ ମୋ ବିଷୟରେ ସବୁ କିଛି ଜାଣିଛୁ ଭାଇ, ସେମିତି କେମିତି ସେତେବେଳେ କେମିତି କୋଉ ପରିସ୍ଥିତିରେ ମୁଁ ମ୍ୟାରେଜ କରିଛି, ଆଉ ସେଦିନ କାହିଁକି ଯେ ମୁଁ ଗୋଟେ ଅମଣିଷ ପାଲଟି ଗଲି ମୁଁ ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନି। ଆଉ ସେଇ କଥା ମନେ ପଡିଗଲେ ନା ମୁଁ ମୋ ନିଜକୁ କେବେ କ୍ଷମା କରିପାରୁନି ଭାଇ।
ଆରେ ସେଥିପାଇଁ ତୁ ମନ ଦୁଃଖ କରନା ରେ ଶୁଭ। ଆରେ ଯେତେବେଳେ ଯାହା ଘଟିବାକୁ ଥିବ ତାକୁ କେହି ଅଟକେଇ ପାରିବେନି। ଆଉ ଅତୀତକୁ ଭାବି ଭବିଷ୍ୟତଟା ଅନ୍ଧାର କରିଦେବାଟା ଠିକ ନୁହେଁ। ଆରେ ଶୁଭମ, ତୁ ତ ଆଜି ଯାଏଁ କାହିଁ ମତେ ବୋହୂକୁ ଦେଖେଇନୁ? ଆରେ ବୋହୂଙ୍କୁ ଡାକ।
ଆରେ ଭାଇ, ମୁଁ ତ ଗୋଟେ ସେଦିନ ଅମଣିଷ ପାଲଟି ଯାଇଥିଲି, କିନ୍ତୁ କଣ କରିବି, ମ୍ୟାରେଜ କରିବାକୁ ତ ପଡିଲା। ତୁ ତ ଥିଲୁ ଟ୍ରେନିଂରେ, ଆଉ ଦେଖିବୁ ବା କେମିତି?
ହଉ, ଆରେ ଏବେ ତ ଆସିଲି, ଡାକ।
ହଉ। ଆରେ ଖୁସି, ଖୁସି, ଆରେ ଆସିଲ।
ଆରେ ଏଇ ତ ବୋହୂ ଆସିଲେଣି।
ଆରେ ଖୁସି, ଦେଖ, ଇଏ ହଉଛନ୍ତି ମୋ ବଡ ଭାଇ। ଆରେ ଖାଲି ଭାଇ ନୁହେଁ, ମୋ ସାଙ୍ଗ ସାଥୀ ବନ୍ଧୁ ସବୁ କିଛି। ଆରେ ଏମିତି କି ଆମେ ଦୁହେଁ ଗୋଟିଏ ପ୍ୟାଣ୍ଟ ସାର୍ଟ ପିନ୍ଧୁ, ଆଉ ଗୋଟାଟି ଖାଉ, ଗୋଟାଟି ଖେଳୁ, ଆଉ ଗୋଟାଟି ମଧ୍ୟ ଖେଳୁ।
ଏମିତିକି ଆମେ ଗୋଟାଏ ହଳ ପ୍ୟାଣ୍ଟ ସାର୍ଟକୁ ସାଙ୍ଗ ହୋଇ ପିନ୍ଧୁ, କାରଣ ଆମେ ଦୁହେଁ ଯାଆଁଳା। ମୋ ଜନ୍ମର ଅଧଘଣ୍ଟାଏ ପରେ ଶୁଭମର ଜନ୍ମ।
ସେଦିନ ଆମକୁ ଜନ୍ମ ଦେଇ ଆମ ମା ଆର ପାରିକି ଚାଲିଗଲା, ଆଉ ସେଇଦିନ ଠାରୁ ଆମେ ଏଇ କାକାଙ୍କ କୋଳରେ ବଢି ଆସିଛୁ।
ଆରେ ସବୁ କଥା ଶୁଣି ସାରିବା ପରେ ମୁଁ ଭାବୁଛି ତମେ ମୋ ଭାଇ ବୋହୂ ନୁହଁ, ଆରେ ତମେ ହଉଛ ମୋ ସାନ ଭଉଣୀ। ଆଜି ତମକୁ ଏମିତି ଏକ ଉପହାର ଦେବି, ଏ ଦୁନିଆରେ କୌଣସି ଦେଢ଼ଶୁର ତାଙ୍କୁ ଭାଇ ବୋହୂକୁ ଦବା କଥା ନୁହଁ, ତଥାପି ସାନ ଭଉଣୀ ଭାବି ଦଉଛି। କଥା କଣ କି,
ଆରେ ଭାଇ, ମୁଁ ଜାଣିଛୁ ତୁ କେବେ କହିପାରିବୁନି। ଖୁସି, ତମେ ଜାଣିଛ ନା, ଆଗରୁ ମତେ ଭାଇ ସବୁ କିଛି କହିସାରିଛି କଲେଜ ଲାଇଫରେ ନା। ଆରେ ଭାଇ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ଆରେ ସେ ଝିଅଟା ମଧ୍ୟ ଭାଇକି ବହୁତ ଭଲ ପାଉଥିଲା। ଆଉ ଏମିତି କି ଦୁହେଁ ଦୁହେଁକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ହଠାତ୍ କଣ ହେଲା କେଜାଣି, ସେ ଝିଅଟି ଭାଇକୁ ଭୁଲିଯିବା ପାଇଁ କହିଲା।
ଆରେ ମୁଁ କିନ୍ତୁ ଭୁଲିନି ରେ ଶୁଭମ। ଆରେ ଆଜି ଯାଏ ମୁଁ ତାକୁ ମନେ ରଖିଛି, ଆଉ ମୁଁ ଜାଣିଛି ଆଜି ନହେଲେ ବି କାଲି ସେ ମୋର ନିଶ୍ଚୟ ହବ। ଆଉ କଲେଜ ଲାଇଫରେ ମୁଁ ଭଲ ଆର୍ଟ କରେ ବୋଲି ସେ ଝିଅର ଆର୍ଟ ମୁଁ ମୋ ନିଜ ହାତରେ କରିଛି। ଆରେ ଏଇ ଆର୍ଟଟା ଟିକେ ବୋହୂଙ୍କୁ ଦେଇଦେ, ସେ ଦେଖିକି ରେଜଲ୍ଟଟା ଦେବେ।
ଆରେ ଭାଇ, ସାନ ଭଉଣୀ ବୋଲି ଯେତେବେଳେ ନିଜ ମନରେ କହୁଛୁ, ନିଜ ହାତରେ ଦେଖେଇ ଦେବାରେ କିଛି ଅସୁବିଧା ବୋଧେ ନାହିଁ।
ନାଇଁ ରେ ବାବା।
ଆରେ ଖୁସି, ଦେଖ, ତମେ ଜମା ଲାଜ କରିବନି।
ଆଜିଠାରୁ ସିଏ ତମ ବଡ ଭାଇ ଆଉ ତମେ ତାର ସାନ ଭଉଣୀ। ଦେଖ, ମତେ ଟିକେ ରେଜଲ୍ଟ ଜଣେଇଦବ। ମୁଁ ଟିକେ ଭିତରୁ ଆସୁଛି, ଆସୁଛି, ଜମା ଲାଜ କରିବନି।
ଏ ଶୁଭମ, ପାଗେଳାଟା। ଏଇ ଦେଖ
ତୋ ପ୍ରେମରେ ପଢୁ ପଢୁ ସାଜିଲି ପ୍ରେମିକା ମୋ ଭାବନାକୁ, ମୋ କଳ୍ପନାକୁ, ମୋ ଭାବନାକୁ, ମୋ କଳ୍ପନାକୁ ଅଧିକ ଜରୁରୀ ତୁ।
ମାନସୀ, ତମେ?
ନାଇଁ, ମୋ ନାଁ ମାନସୀ ନୁହଁ, ମୋ ନାଁ ଖୁସି, ମାନେ ତମ ଭାଇ ବୋହୂ।
ନାଇଁ, ତମେ ମିଛ କହୁଛ। ଆରେ ତମେ ହଉଛ ମୋ ମାନସୀ। ଆରେ ମୁଁ ତମ ଶୁଭମ, ତମ କଲେଜ ଜୀବନର ସାଥୀ।
ସେ ସବୁକୁ ମୁଁ ଭୁଲି ସାରିଛି,
କିନ୍ତୁ ମୁଁ ତମକୁ ଭୁଲିନି ମାନସୀ, ଆଜି ଯାଏ ମୁଁ ତମକୁ ମନେ ରଖିଛି।
ସେ ସବୁ ମୁଁ ସବୁ ଅତୀତକୁ ଭୁଲି ସାରିଛି ଶୁଭମ।
ଆରେ କେମିତି ତମେ ମୋ ଭଲ ପାଇବାକୁ ଗୋଇଠା ମାରି ମୋ ପ୍ରେମିକାର ଭାଇ ବୋହୂ ପାଲଟି ଗଲ? ଆରେ କେମିତି ମୋ ପାଇଁ ଲକ୍ଷ୍ମଣର ତିନି ଗାର ଟାଣିଦେଲ?
ସେ କଥାଟା ମତେ ନ ପଚାରି ତମ ନିଜ ଭାଇକୁ ପଚାର।
ଏ ମାନସୀ, ତମ ବିନା ମୁଁ ବଞ୍ଚି ପାରିବିନି ମାନସୀ।
ମୁଁ କିନ୍ତୁ ଅନ୍ୟର ସ୍ତ୍ରୀ ହେଇସାରିଛି ଶୁଭମ। ତାହେଲେ ଏ ଦୁନିଆ ତମକୁ ଚରିତ୍ରହୀନ ବୋଲି କହିବ, ଲମ୍ପଟ ପୁରୁଷ ବୋଲି କହିବ।
ମାନସୀ,
ତୋ ପ୍ରେମରେ ପଡୁ ପଡୁ ସାଜି ପ୍ରେମିକା।
ତମେ ମତେ ଭୁଲି ଯାଅ ଶୁଭମ, ମନରୁ ପୋଛି ଦିଅ ମୁଁ ତମର କେବେ ପ୍ରେମିକା ଥିଲି ବୋଲି।
ଆରେ ଭୁଲି ପାରିବିନି ମାନସୀ। ଆରେ ତମ ବିନା ମୁଁ ବଞ୍ଚି ପାରିବିନି,
ତଥାପି ତମ ନିଜକୁ ନିଜେ ତମକୁ ଶକ୍ତ ରହିବାକୁ ପଡିବ, ଭୁଲି ଯିବାକୁ ପଡିବ ମତେ।
ଭୁଲି ପାରିବିନି ମାନସୀ। ତଥାପି ତମର ଏଇ ସ୍ମୃତିକୁ ସାରା ଜୀବନ ସାଇତି ରଖିବି। ଆଉ ବେଳେ ବେଳେ ଆଖିରୁ ଦି ଟୋପା ଲୁହ କରି ଆମ ପୁରୁଣା ସ୍ମୃତିକୁ ମନେ ପକେଇବି, ମନେ ପକେଇବି ମୁଁ।
ଆରେ ଠିଆ ହ ଭାଇ, ଏହାପରେ ତୁ ମତେ ଭାଙ୍ଗି ଦେଇପାରିବୁ ଇଏ ତୋର ସେଇ ପୁରୁଣା ପ୍ରେମିକା ନୁହେଁ ବୋଲି?
ନାଇଁ ନାଇଁ, ଏସବୁ ମିଛ।
ଆରେ ମିଛ? ଆରେ କୋଉଟା ମିଛ? ତମ ସହିତ ମୋ ଭାଇର ସମ୍ପର୍କ କଣ ମିଛ? ତମକୁ ଜୀବନ ସାଥୀ କରିବାର ନିଷ୍ପତ୍ତି ନେବାଟା କଣ ମିଛ? ଆଉ ସବୁ ପରେ ମୋ ଭାଇ ହାତରେ ଥିବା ଏ ଫଟୋଚିତ୍ର କଣ ମିଛ?
ହଁ, ମିଛ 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 ମିଛ। ଭାଇକୁ ଭଲ ପାଇବାଟା ବି ମିଛ।
Oh, stop it, I say stop it. ମୁଁ ତମ ମୁହଁରୁ ଆଉ କୌଣସି କଥା ଶୁଣିବାକୁ ଚାହେଁ ନା। ତମେ ମୋ ଭାଇକୁ ଯେତିକି କନ୍ଦେଇଛ, ମୁଁ ତମକୁ ଠିକ ସେତିକି କନ୍ଦେଇବି। ତମେ ମୋ ଭାଇର ହୃଦୟକୁ ଯେତିକି ଆଘାତ ଦେଇଛ, ମୁଁ ତମ ହୃଦୟକୁ ଠିକ ସେତିକି ଆଘାତ ଦେବି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ମୁଁ ମୋ ଭାଇକୁ ମୋ ଜୀବନଠାରୁ ଅଧିକ ଭଲ ପାଏ, ଆଉ ତା ଆଖିରେ ଲୁହ ଆସିଛି ମାନେ ମୁଁ କେବେ ସହିପାରିବିନି। ନା, ମୁଁ କେବେ ବି ସହିପାରିବିନି।
ସେଥିପାଇଁ ଦାୟୀ ହଉଛ ତମେ। କାହିଁକି?
ଆରେ
କରିସାରିଛି।
ସେ ପ୍ରାୟଶ୍ଚିତ ଆଜି ମତେ ତମର ସ୍ତ୍ରୀ ସଜେଇ ଦେଇଛି, ବାସର ଘର ପର୍ଯ୍ୟନ୍ତ ଟାଣି ନେଇଛି।
ଆରେ ବାସର ଘର, ମୁଁ କିନ୍ତୁ ଏ ବାସର ଘରକୁ ମାନି ନେଇପାରିବିନି। ମୋ ନିଜ ହାତରେ ଆଜି ସେ ବାସର ରାତି ମୁଁ ଭାଙ୍ଗିଦେବି। ମୋ ନିଜ ହାତରେ ମୁଁ ସେ ବାସର ଦୀପକୁ ଲିଭେଇ ଦେବି।
ଠିଆ ହ ଶୁଭ, ଏ ଶୁଭ, ତୁ ମତେ ତୋ ବଡ ଭାଇ ବୋଲି ଭଲ ପାଉନା? ଆରେ ସେଇ ବଡ ଭାଇର ଦ୍ୱାହି ଦେଇ କହୁଛି, ମୁଁ ଯାହା କହିବି ମୋ କଥା ରଖିବୁ।
ଆରେ କହ ଭାଇ, ମୁଁ ତୋର ଆଦେଶକୁ ଚନ୍ଦନ କରି ମୋ ଦେହରେ ବୋଳି ଦେଇପାରିବି।
ଆରେ ବୋହୂଙ୍କୁ ନେଇକି ତୁ ବାସର ଘରକୁ ଯିବୁ।
ନା ଭାଇ, ମୁଁ ପାରିବିନି।
ଆଜି ତାଙ୍କ ସହିତ ତୁ ବାସର ରାତି କାଟିବୁ।
ଆରେ ନା ଭାଇ, ମୁଁ କେବେ ପାରିବିନି।
ଆରେ ଏଇଟା ତୋ ବଡ ଭାଇର ନିର୍ଦ୍ଦେଶ।
ଭାଇ, ସେ ବାସର ଘରକୁ ଯିବା ପୂର୍ବରୁ ତୁ ମୋର ଗୋଟିଏ ଅନୁରୋଧ ରଖିବୁ ଭାଇ।
କଣ କହ?
ଆରେ ଭାଇ, ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହ, ମୁଁ ଯାହା କହିବି ତୁ ଆଜି ମାନିବୁ।
ଏ ଶୁଭ, ମୁଁ ତୋ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତୋ ଅନୁରୋଧକୁ ମୁଁ ହସି ହସି ଗ୍ରହଣ କରିବି।
ଆମେ ଦି ଭାଇ ଆଜି ମୋ ସ୍ତ୍ରୀ ସହ ବାସର ରାତି ପାଳନ କରିବା।
ଶୁଭ, ଆରେ ମୁଁ ଦେଢ଼ଶୁର ହୋଇ ଭାଇ ବୋହୂ ସହିତ ବାସର ରାତି କରିବି କେମିତି?
ହେଲେ ତୁ ମତେ କଥା ଦେଇଛୁ ଭାଇ।
ଠିକ ଅଛି, ତୋ ଅନୁରୋଧ ରଖିବାକୁ ଯାଇ ମୋ ଭାଇ ବୋହୂ ସହିତ ବାସର ରାତି କରିବି।
ଚୁପ୍ କର କହୁଛି, ଏକଦମ ପାଟି ଚୁପ୍ କର। ଏକଥା କହିବା ପାଇଁ ତମ ସାହସ ହେଲା କେମିତି? ଆରେ ଭାଇ ବୋହୂ ସହିତ ଦେଢ଼ଶୁର ହେଇ ପାପ ସମ୍ପର୍କ ରଖିବ, ଏକଥା କହିବା ପାଇଁ ତମ ବିବେକ ଟିକେ ବାଧା ଦେଲାନି।
ଆରେ ସେଦିନ ଯଦି ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କୁ ନେଇ ସଂସାର କରି ପୁଣ୍ୟ ଅର୍ଜନ କରିପାରି, ତାହେଲେ ତମେ ପାରିବନି କାହିଁକି?
କିନ୍ତୁ କେମିତି?
ଆରେ ଦେହ ସହିତ ଦେହର ମିଳନ ସିନା ପାପ, ହେଲେ ମନ ସହିତ ମନର ମିଳନ ପାପ ନୁହେଁ। ଆରେ ହୃଦୟ ସହିତ ହୃଦୟର ମିଳନ ପାପ ନୁହେଁ।
ମାନେ?
ତମେ ନାରୀ, ଜନନୀ ଭଗ୍ନୀ ଜାୟା। ଆରେ ନାରୀ ଯଦି ମା ହୁଏ ସିଏ ତ୍ୟାଗର ଝରଣା, ଆଉ ନାରୀ ଯଦି ଭଗ୍ନୀ ହୁଏ ସିଏ ଶ୍ରଦ୍ଧାର, ଆଉ ନାରୀ ଯଦି ଜାୟା ହୁଏ ସିଏ ନିଜେ ସମର୍ପଣ। ଆରେ ମୋ ଭାଇ ବାସର ରାତି କରିବ ତା ସ୍ତ୍ରୀ ଖୁସିକୁ ନେଇ, ହେଲେ ମୁଁ ବାସର ରାତି କରିବି ମୋ ପ୍ରେମିକାର ପ୍ରତିଛବିକୁ ଚାହିଁ। ମୋ ଭାଇ ବାସର ରାତି କରିବ ଦେହକୁ ଦେହ ମିଶାଇ, ହେଲେ ମୁଁ ବାସର ରାତି କରିବି ମନକୁ ମନ ଦେଇ। ସେ ଘର ନାଁ ରହିବ ବାସର ଘର, କିନ୍ତୁ ୟା ନାଁ ରହିବ ସ୍ୱପ୍ନ ନଗର। ସବୁ କଥା ଶୁଣି ସାରିବା ପରେ ତମେ କୁହ, ଏ ବାସର ରାତି କଣ ହବନି?
ହଁ, ଏ ବାସର ରାତି ନିଶ୍ଚୟ ହବ। ମୋ ପାଇଁ ସିନା ହବ ପାପର ଅନ୍ଧାର, କିନ୍ତୁ ତମର ଏ ମିଳନ ହବ ପୁଣ୍ୟର ସମ୍ଭାର।
କେହି ନୁହେଁ କାହାର, କ୍ଷଣିକରେ ଛିଡ଼ି ଯାଏ ସମ୍ପର୍କର ଡୋର।
ସମର ଧରି ସେଇଠି ହଳାହଳ ବିଷ। କେମିତି ଏ ଯୁଗ, କେମିତି ବିଚାର, କେମିତି ଏ ଯୁଗ, କେମିତି ବିଚାର, ହିଂସା ସାଜେ ଏଠି ନରକପୁର। କଳି ଯୁଗ ତୋତେ